ଅନେକ ପ୍ରକାରର ଲୋକ ବସବାସ କରିଥାନ୍ତି, ଏକଥା ଆପଣମାନେ ବି ଜାଣିଛନ୍ତି। ଏଥିସହ ଆପଣମାନେ ବି ଜାଣିଥିବେ ଯେ ସମସ୍ତଙ୍କ ପସନ୍ଦ ମଧ୍ୟ ଭିନ୍ନ ଭିନ୍ନ। ଆପଣମାନଙ୍କ ମଧ୍ୟରୁ କାହାକୁ ସବୁ ସମୟରେ ଭାତ ଖାଇବାକୁ ଭଲ ଲାଗିଥାଏ ତ ଆଉ କାହାକୁ ଫଳ ଖାଇ ଦିନସାରା ରହିଥାନ୍ତି। ପ୍ରାୟତଃ ଅଧିକାଂଶ ଲୋକଙ୍କୁ ଫଳ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଥିସହ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଡାଏଟ୍ ପ୍ଲାନ୍ରେ ଫଳକୁ ମଧ୍ୟ ସାମିଲ କରିଥାନ୍ତି। ହେଲେ ଏପରି ଏକ ଫଳ ରହିଛି ଯାହାକୁ ଆପଣ ଖାଇଲେ ଅନେକ ଫାଇଦା ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏହି ଫଳର ନାମ କ'ଣ। ସମସ୍ତ ପ୍ରକାରର ଫଳ ମଧ୍ୟରୁ ଅନ୍ୟତମ ଫଳ ହେଉଛି ସେଓ। ସେଓକୁ ପ୍ରାୟ ଛୋଟ ଛୁଆଙ୍କ ପାଖରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ଖାଇଥାନ୍ତି। ଏହି ଫଳ vitamin C, potassium, fibre, antioxidant ସମେତ ଅନେକ ପୋଷକ ତତ୍ତ୍ୱ ପାଇଁ ଜଣାଶୁଣା। ବହୁ ପୂର୍ବରୁ କୁହାଯାଏ ଯେ ଯେଉଁ ଲୋକ ସବୁଦିନ ସେଓ ଖାଆନ୍ତି, ତାଙ୍କର ଶରୀର ବହୁତ ଭଲ ରହିଥାଏ ଏବଂ ତାଙ୍କୁ କିଛି ରୋଗ ଏତେ ଶୀଘ୍ର ହୋଇନଥାଏ। ଏହି ଫଳକୁ ସମସ୍ତେ ଖାଇଥାନ୍ତି ସତ, ହେଲେ ଏହି ଫଳର ଟାଇମ୍ ଟେବୁଲ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସେଓ ଖାଇବାର ସଠିକ୍ ସମୟ ଏବଂ କିଛି ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଲାଭ ବିଷୟରେ। ଜାଣନ୍ତୁ କେଉଁ ସମୟରେ ସେଓ ଖାଇବା ଉଚିତ। ସକାଳ ଜଳଖିଆ ପରେ ଆପଣଙ୍କ ଖାଦ୍ୟ ଯୋଜନାରେ ଆପଲ୍ ସାମିଲ କରିପାରିବେ। ଯଦି ଆପଣ ସକାଳେ ଖାଲି ପେଟରେ ଆପଲ୍ ଖାଆନ୍ତି, ତେବେ ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ସନ୍ଧ୍ୟାରେ ସେଓ ଖାଇବା ଫଳରେ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ମନେ ରଖନ୍ତୁ ଯେ ପ୍ରତିଦିନ ସକାଳୁ ଜଳଖିଆ ପରେ ଗୋଟିଏ ସେଓ ଖାଆନ୍ତୁ ଏବଂ ମାତ୍ର ଗୋଟିଏ ମାସ ମଧ୍ୟରେ ସକାରାତ୍ମକ ଫଳାଫଳ ମଧ୍ୟ ଦେଖନ୍ତୁ। ସେଓ ଖାଇବାର ଲାଭ। ସେଓ ଖାଇବା ଦ୍ୱାରା ଆପଣ ଆପଣଙ୍କ ଶରୀରରେ ମେଟାବୋଲିଜିମକୁ ବହୁତ ପରିମାଣରେ ବୃଦ୍ଧି କରିପାରିବେ। ଏଥିସହ ଯଦି ଆପଣ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଡାଏଟ୍ ପ୍ଲାନ୍ରେ ସେଓକୁ ମଧ୍ୟ ସାମିଲ କରିପାରିବେ। ସେଓ ଖାଇବା ଦ୍ୱାରା ଆପଣ ଆପଣଙ୍କର ସମସ୍ତ କ୍ଳାନ୍ତି ଏବଂ ଦୁର୍ବଳତା ଦୂର କରିପାରିବେ ଏବଂ ଦିନସାରା ଆପଣ ରିଲାକ୍ସ ମଧ୍ୟ ଅନୁଭବ କରିପାରିବେ। ଭିଟାମିନ୍ ସି ଯୁକ୍ତ ସେଓ ଖାଇ ଆପଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ପରିମାଣରେ ସୁଦୃଢ଼ କରିପାରିବେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ବାରମ୍ବାର ଅସୁସ୍ଥ ହେଉଥିବା ଲୋକମାନେ ପ୍ରତିଦିନ ସେଓ ଖାଇବା ଆରମ୍ଭ କରିବା ଉଚିତ। ଏହି ଫଳକୁ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇପାରିବ। ଏଥିସହ ପୁଷ୍ଟିକର ତତ୍ତ୍ୱରେ ଭରପୁର ସେଓ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ପ୍ରମାଣିତ ହୋଇପାରେ। Bureau report, K News Odisha.